ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଲା ବଡ଼ ସମ୍ମାନ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ତ ଅତି ପ୍ରିୟ ଧୋନି। ସମସ୍ତେ ତାଙ୍କୁ ବେଶ ଭଲ ପାଆନ୍ତି, ପିଲାଙ୍କଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ। ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେମିତି ଖାସ୍। ଆଉ ତା ସହିତ ସେ କେବେ ବି ଦୁଃଖ ସମୟରେ ଅଧିକ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ଖୁସି ସମୟରେ ଅଧିକ ମଧ୍ୟ ଉତ୍ସାହିତ ହୁଅନ୍ତି ନାହିଁ। ସେଥିପାଇଁ ସେ ସମସ୍ତଙ୍କର ଅତି ପ୍ରିୟ ହେବା ସହିତ ତାଙ୍କର ଖାସ୍ ବ୍ୟକ୍ତିତ୍ୱ ଯୋଗୁଁ ସେ ଅନେକଙ୍କର ପ୍ରେରଣା ମଧ୍ୟ। ତେବେ ଧୋନିଙ୍କର କ୍ରେଜ୍ ଏତେ ବଢ଼ିଯାଇଥିଲା ଅତି ଅଳ୍ପ ଦିନରେ ଯେ ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟର ଅନେକ ଅଫର୍ ମଧ୍ୟ ମିଳିଥିଲା। କ୍ରିକେଟ ସହିତ ସେ ଅନେକ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ଧୋନିଙ୍କୁ ନେଇ ଏକ ଖୁସି ଖବର, କାହିଁକିନା ସେ ଆଇସିସି ହଲ୍ ଅଫ୍ ଫେମ୍ 2025ରେ ସାମିଲ ହୋଇସାରିଛନ୍ତି। ତେବେ ଧୋନିଙ୍କ ବ୍ୟତୀତ ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତା ସହିତ ପୁଣି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନିଙ୍କ ସହିତ ଆହୁରି ସାତ ଜଣ କିମ୍ବଦନ୍ତୀ କ୍ରିକେଟର ମଧ୍ୟ ହଲ୍ ଅଫ୍ ଫେମ୍ 2025ରେ ସାମିଲ ହୋଇଛନ୍ତି। ତେବେ ଏହି ସମ୍ମାନ ପାଇବାରେ ଧୋନି ହେଉଛନ୍ତି 11ତମ ଭାରତୀୟ କ୍ରିକେଟର। ଧୋନିଙ୍କ ନେତୃତ୍ୱରେ 2007 ମସିହାରେ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଥିଲା। 2011 ଦିନିକିଆ ବିଶ୍ୱକପ୍ ଏବଂ 2013ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତିନୋଟି ଯାକ ଟ୍ରଫି ଜିତିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର ଅଧିନାୟକ। ତିନୋଟି ଯାକ ଫର୍ମାଟର ଟ୍ରଫି ଜିତିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର ଅଧିନାୟକ। ଏହା କେବଳ ଯେ ତାଙ୍କ ପାଇଁ ଖୁସିର ଦିନ ତାହା ନୁହେଁ, ସାରା ଓଡ଼ିଶା ପାଇଁ ଏହା ଏକ ଗର୍ବର, ସାରା ଭାରତ ପାଇଁ ଏହା ଏକ ଗର୍ବର ବିଷୟ ନିଶ୍ଚିତ। ଆଶା କରୁଛୁ ଧୋନି ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଓ ଦେଶର ନାଁକୁ ଆହୁରି ଆଗକୁ ପହଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।